ସରକାର ବଦଳିଛି, ବଦଳିନି କଂଗ୍ରେସର ସ୍ଥାନ। ଓଡ଼ିଶା ରାଜନୀତିରେ ବିରୋଧୀ ଦଳରେ ରହିଛି କଂଗ୍ରେସ। ଗୋଟିଏ ବର୍ଷରେ ଦଳ ଦେଇଛି ଦୁଇଟି ସିଏଲ୍ପି। ନବୀନ ସରକାରରେ ଥିଲେ ତୃତୀୟ, ମୋହନ ସରକାରରେ ମଧ୍ୟ ଦଳ ତୃତୀୟ ସ୍ଥାନରେ ରହିଛି। କିନ୍ତୁ ହାତ ଦଳ ବିଧାନସଭାରେ ବଦଳାଇଛି ବିଧାୟକ ଦଳ ନେତା। 24 ନିର୍ବାଚନ ପୂର୍ବରୁ ବିଜେଡି ଶାସନ ସମୟରେ କଂଗ୍ରେସ ଦଳର ନେତା ଥିଲେ ନରସିଂହ ମିଶ୍ର, ଆଉ ବିଜେପି ସରକାର ଆରମ୍ଭରେ ଅଛନ୍ତି ରାମଚନ୍ଦ୍ର କାଡମା। ଏହାରି ଭିତରେ ଆରମ୍ଭ ହୋଇଯାଇଛି ସପ୍ତଦଶ ବିଧାନସଭା। ବିଜେପି ତଥା ମୋହନ ସରକାରଙ୍କୁ ସେଭଳି ଆଖି ଦୃଶିଆ ପ୍ରଶ୍ନ କରିପାରିନି କଂଗ୍ରେସ, ଯାହା ଏବେ ଚାରିଆଡ଼େ ଏଆଇସିସିର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିଛି। କାହିଁକି ଏଭଳି ନେତାଙ୍କ ଉପରେ ଦଳ ଭରସା କଲା, ନା ଷଡ଼ଯନ୍ତ୍ର ରହିଛି? ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ। ଯେତେବେଳେ ଦଳର ସ୍ଥିତି ଓଡ଼ିଶାରେ ଭଲ ନାହିଁ, ସେଠି କାହିଁକି ନେତା ଚୟନ ଏମିତି? ଦଳରେ ତାରାଙ୍କ ଭଳି ଜଣେ ତୁଙ୍ଗ ନେତା ଥାଉ ଥାଉ କାହିଁକି କାଡାମକୁ ବଛାଗଲା? ରାଜ୍ୟବାସୀ ବିରୋଧୀ ଦଳଠାରୁ ଅନେକ ଆଶା ରଖିଛନ୍ତି। ଅବଶ୍ୟ କାଡାମଙ୍କ ଦକ୍ଷତାକୁ ଆମେ ମାପୁନାହୁଁ। ହେଲେ ପ୍ରଥମ ଅଧିବେଶନରେ କଂଗ୍ରେସ ସେମିତି କିଛି କରିପାରିଲା ଭଳି ଦେଖାଗଲା ନାହିଁ। ନରସିଂହଙ୍କ ସମୟରେ ଶାସକ ବିଜେଡି କାଠଗଡ଼ାକୁ ଆସୁଥିଲା, ଯାହା ପାଇଁ ଅକଳରେ ପଡ଼ୁଥିଲେ ସରକାର। ଆଉ ନିଜେ ନଜିରକୁ ଆସିବା ସହ ଦଳକୁ ବଳ ଯୋଗାଉଥିଲେ ନରସିଂହ। ହେଲେ କାଡାମକୁ ନେଇ ଦଳ ଯେଉଁ ଆଶା କରିଥିଲା, ତାହା ପ୍ରଥମ ଅଧିବେଶନରେ ହୋଇପାରିଲା ନାହିଁ। ଅବଶ୍ୟ ପ୍ରଥମେ କଂଗ୍ରେସ ବିଧାୟକ ଦଳର ନେତା ହୋଇଥିବାରୁ କାଡାମକୁ ରାଜନୈତିକ ଭାଷାରେ ମାଫ କରାଯାଇପାରେ। ଏବେ ଚିନ୍ତା ଯେ ବିଧାନସଭାରେ କଂଗ୍ରେସ ଦଳର ଅନ୍ୟ ସଦସ୍ୟମାନେ କରିବେ କ'ଣ, ଯାହାକୁ ନେଇ ଚିନ୍ତାରେ ଦଳ। କାହିଁକି ନା ବିଧାୟକ ଦଳର ନେତାଙ୍କ ଇଙ୍ଗିତରେ ଗୃହରେ ନିଜର ପ୍ରଦର୍ଶନ ଦେଖାନ୍ତି ଅନ୍ୟ ବିଧାୟକ। ଖାଲି ସେତିକି ନୁହେଁ, ଦଳୀୟ ନେତାଙ୍କୁ ମଧ୍ୟ ଗୃହରେ ମିଳେ ଭରପୁର ସୁଯୋଗ। ହେଲେ ତାହାକୁ ବି ହାତଛଡ଼ା କଲା ଭଳି ମନେ ହେଉଛି। ସମୟ ମିଳୁଥିଲେ ମଧ୍ୟ ପ୍ରସଙ୍ଗବିହୀନ ହେଲା ପରି ଲାଗୁଛନ୍ତି କାଡାମ ବାବୁ। ଯଦିଓ ମୋହନଙ୍କ ଅଧିବେଶନର ପ୍ରଥମ ଫେଜ୍ ସରିଛି, ଦ୍ୱିତୀୟ ଫେଜ୍ ଅଗଷ୍ଟ 20ରେ ଚାଲିବ। ଦେଖିବାକୁ ମିଳିବ କାଡାମ ସାହେବଙ୍କର ନଜର କିଭଳି ରହିଛି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।